ଚନ୍ଦ୍ରାୟନ 3 ମିଶନର ପ୍ରଥମ ପାହାଚ ଟପିଲା ଇସ୍ରୋ। ପ୍ରାଥମିକ କକ୍ଷରେ ପହଞ୍ଚାଇଲା LVM3M4 rocket. ପୃଥିବୀ ଚାରିପଟେ 2 ସପ୍ତାହ ଚକ୍କର ମାରି ପୁଣି ହେବ ଜହ୍ନମୁହାଁ। ଲ୍ୟାଣ୍ଡିଂରେ କିଛି ବି ତ୍ରୁଟିକୁ 96 ମିଲି ସେକେଣ୍ଡରେ ସୁଧାରି ପାରିବ ବିକ୍ରମ ଲ୍ୟାଣ୍ଡର। ମନ୍ତ୍ରୀ ନବଙ୍କୁ ମାରିବାକୁ ଲଣ୍ଡା ହୋଇ ପଣ କରିଥିଲା ଅଭିଯୁକ୍ତ ଗୋପାଳ। କୋର୍ଟରେ ଦାଖଲ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରୁ ତଥ୍ୟ। ଗାଡ଼ି ଚେକିଂରୁ ବିବାଦରୁ ବଢ଼ିଥିଲା ଶତ୍ରୁତା। ଷଡ଼ଯନ୍ତ୍ର ଦିଗରେ କାହିଁକି ହେଲାନି ତଦନ୍ତ କହି ବର୍ଷିଲେ ବିରୋଧୀ। ଓଡ଼ିଶା ଦଖଲ ପାଇଁ ବିଜେପି ପ୍ରଭାରୀ ବଂଶଲଙ୍କର ଦୁଇଦିନିଆ ମାନସ ମନ୍ଥନ। ବିସ୍ତାରକଙ୍କ ସହିତ ଆଲୋଚନା ପରେ ସଂସଦୀୟ କ୍ଷେତ୍ର ପ୍ରଭାରୀଙ୍କ ସହିତ ରୁଦ୍ଧଦ୍ୱାର ବୈଠକରେ ରଣନୀତି। ଗୌହାଟୀ ଷ୍ଟ୍ରାଟେଜି କାର୍ଯ୍ୟକାରୀ କରିବା ପାଇଁ ନୂଆ ଟାସ୍କ। ହାରିଥିବା ଲୋକସଭା ସିଟ୍ ଉପରେ ବିଶେଷ ଫୋକସ୍। ବାସନ୍ଦ ବ୍ୟାଧିର ଭିନ୍ନ କାହାଣୀ। ରାଜନୈତିକ ବିବାଦରୁ ବାସନ୍ଦ ପରିବାରକୁ ପାନେ ଚଖାଇବାକୁ ନିଜ ପିଲାଙ୍କର ସ୍କୁଲ ବନ୍ଦ କରିଦେଇଛନ୍ତି ଗାଁ ଲୋକେ। ଗଞ୍ଜାମ କୁଶପଲ୍ଲୀ ଗାଁରୁ ଆସିଥିବା ସାଂଘାତିକ ଅଭିଯୋଗକୁ ନେଇ ଉଦ୍ବେଗ। ଡେଙ୍ଗୁ ଆଁରେ ରାଜ୍ୟର ତିନି ମହାନଗର ନିଗମ ହଟସ୍ପଟ ପାଲଟିଥିବା ଭୁବନେଶ୍ୱରରେ ଅଣାୟତ୍ତ ସ୍ଥିତି। ଏଯାଏଁ 150 ହେଲେଣି ଆକ୍ରାନ୍ତ। ବର୍ଷା ଜଳ ନିଷ୍କାସନରେ ସମସ୍ୟାରୁ ବଢୁଛି ଏଡିସ୍ଙ୍କର ବଂଶ। ସଚେତନତା ଉପରେ ସ୍ୱାସ୍ଥ୍ୟ ବିଭାଗର ଜୋର। ଯମୁନା ଜଳ ଆଉ ଯନ୍ତ୍ରଣାରେ ଜଡ଼ସଡ଼ ରାଜଧାନୀ ଦିଲ୍ଲୀ। ଆଇଟିଓରୁ ରାଜଘାଟ, ଯମୁନା ବଜାରଠାରୁ ୱାଜିରାବାଦ ବାହ୍ୟ ଜଗତରୁ ବିଚ୍ଛିନ୍ନ। ମୁକୁନ୍ଦପୁରରେ ଭାସିଗଲେ ତିନି ଶିଶୁ। ଜଳବନ୍ଦୀ ଜୀବନ ଭିତରେ ଦହଗଞ୍ଜ ଲୋକେ। ରେସ୍କ୍ୟୁ ଓ ରିଲିଫ ଅପରେସନରେ ସେନା। ଏବଂ ସାରେ ଜହାଁ ସେ ଆଚ୍ଛା ଧୁନରେ ମୁଖରିତ ହେଲା ଫ୍ରାନ୍ସର ଜାତୀୟ ଦିବସ ସମାରୋହ। ବାଷ୍ଟିଲ ଡେ ପରେଡରେ ସମ୍ମାନିତ ଅତିଥି ଭାବରେ ଯୋଗଦାନ କଲେ ମୋଦି। ଆକାଶରେ ଶକ୍ତି ଦେଖାଇଲା ରାଫେଲ। ମୋଦିଙ୍କୁ ମିଳିଲା ଫ୍ରାନ୍ସର ସର୍ବୋଚ୍ଚ ସମ୍ମାନ ଲେଜିୟନ ଅଫ୍ ଅନର।